ଉଚ୍ଛେଦ ପ୍ରକ୍ରିୟାର ଚତୁର୍ଥ ଦିନର ଦୃଶ୍ୟ। ଜଗତସିଂହପୁର ଜିଲ୍ଲାର ଶକ୍ତିପୀଠ ଝଙ୍କଡ଼ ମା ଶାରଳାଙ୍କ ପୀଠର ନବୀକରଣ କାର୍ଯ୍ୟ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗୁରୁବାର ଦିନ 10ଟାରୁ ଦୁଇଟି ବୋଲଡୋଜର ଲଗାଇ ଦକ୍ଷିଣ ଦ୍ୱାର ନିକଟରୁ 10ଟି ଦୋକାନ ସହିତ ମନ୍ଦିର ବେଢ଼ା ଭିତରେ ଥିବା ବଡ଼ପଣ୍ଡା ପରିଛାଙ୍କ ବିଶ୍ରାମ ଗୃହ ସହିତ ସେବାୟତମାନଙ୍କ ବିଶ୍ରାମ ଗୃହକୁ ଭାଙ୍ଗି ଦିଆଯାଇଛି। ପରେ ପରେ ସିଂହଦ୍ୱାର ସଂଲଗ୍ନ ଶାରଳା ମନ୍ଦିର ପୋଲିସ ଫାଣ୍ଡିକୁ ମଧ୍ୟ ଭାଙ୍ଗି ଧୂଳିସାତ କରାଯାଇଛି। ତେବେ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ ଓ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳୁଛି। ମାତ୍ର ପ୍ରଶାସନ ତରଫରୁ ପୀଠର ପାରିପାର୍ଶ୍ୱିକ ଅଞ୍ଚଳରେ ଉଜ୍ଜଳ ଆଲୋକର ବ୍ୟବସ୍ଥା ନଥିବାରୁ ରାତ୍ରିରେ ଏଠାକୁ ଆସୁଥିବା ଯାତ୍ରୀମାନେ ଅନ୍ଧକାର ମଧ୍ୟରେ ଯାତାୟାତ କରୁଥିବା ବେଳେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଶାରଳା ପୀଠର ଏହି ନବୀକରଣ ନିମନ୍ତେ ଯେଉଁଠାରେ ପ୍ରାଇଭେଟ ଲ୍ୟାଣ୍ଡକୁ ଦଖଲକୁ ଆଣିବା ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଥିଲା, ସେ କ୍ଷେତ୍ରରେ ସେମିତି କିଛି ସଫଳତା ମିଳିପାରିନାହିଁ, ଯାହାକୁ ନେଇ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଅଧିବାସୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶାରଳା ପୀଠର ଏହି ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ଭିତ୍ତିଭୂମିର ବିକାଶ ପାଇଁ ପ୍ରଶାସନ ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।